ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରୀତି କିଚେନକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ ବଢ଼ିଆ ଜଳଖିଆ ବନେଇବା, ଯେଉଁଟା ବହୁତ କମ୍ ସମୟରେ ଆଉ ବହୁତ ଇନଷ୍ଟାଣ୍ଟଲି ହେଇପାରିବ। ସୁଜିରେ ବନେଇବା। ଚାଲନ୍ତୁ, ଡାଇବେଟିସ୍ ଲୋକମାନଙ୍କ ପାଇଁ ବହୁତ ଭଲ। ଚାଲନ୍ତୁ ଯିବା ବନେଇବା। ପ୍ରଥମେ 1 କପ୍ ସୁଜି ନେବା। ଛୋଟ ସୁଜି ନେଇଛି ମୁଁ, ଆପଣ ଚାହିଁଲେ ବଡ଼ ସୁଜି ବି ନେଇପାରିବେ। 2 କପ୍ ସୁଜି ନେଇଛି ମୁଁ। ତ ସୁଜିରେ କିଛି ଫ୍ରେଶ୍ ଦହି ତା ଦେହରେ ପକାଇବା। 1 କପ୍ ଦହି ପକାଇବେ 2 କପ୍ ସୁଜିରେ। ତ ତାକୁ ପାଣି ଦେଇକି ଭଲସେ ଆମେ ତାକୁ ଗୋଳେଇ ନେବା। ଏଇ ଟାଇପ୍ର ଆମେ ଅଳ୍ପ ପାଣି ଦେଇକି ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି। ତ ଯେମିତି ଆମର ଚକୁଳିର ଆଣଟା ଯେଉଁ ଟାଇପ୍ର ହୋଇଥାଏ, ତ ସେଇ ଟାଇପ୍ର ଆମେ ତାକୁ ଗୋଳେଇକି 15 ମିନିଟ୍ ପାଇଁ ଛାଡ଼ିଦେବା। ଆମେ ଶୀଘ୍ର ବହୁତ ଜଲ୍ଦି ଏଥିରେ ଆମେ ଆମ ପାଇଁ ଆମେ କିଛି ବ୍ରେକଫାଷ୍ଟ ବନେଇବା, ଯାହା ଆପଣ ଯେମିତି ବନେଇ ପାରିବେ, ଯାହା ବି। ଚାଲନ୍ତୁ ବନେଇବା। ଦେଖନ୍ତୁ, କିଛି ସମୟ ଆମେ ତାକୁ ରେଷ୍ଟରେ ଛାଡ଼ିଦେବା। ଚାଲନ୍ତୁ କିଛି ପରିବା ନେବା। ତ ମୁଁ ନେଇଛି ଏଇଠି 2ଟା ଓନିଅନ୍ ଆଉ ଗୋଟେ ବନ୍ଧାକୋବି, ବନ୍ଧାକୋବିର ଅଧା, ଆଉ ଟମାଟୋ। ତ ଓନିଅନ୍, ତାପରେ କ୍ୟାପ୍ସିକମ୍ ନେଇଛି, ତାପରେ ଟମାଟୋ, ଗାଜର ସବୁ ଟିକ୍ ଟିକ୍ କରି କାଟି ନେଇଛି। ଚାଲନ୍ତୁ ଏଇ ଟାଇପ୍ର କାଟି ନେବେ। ଚାଲନ୍ତୁ, ଆମ ବେଟର୍ ଦେଖନ୍ତୁ କେତେ ଥିକ୍ ହେଇଯାଇଛି, ବହୁତ ସୁନ୍ଦର ଭାବରେ ହେଇଯାଇଛି। ତ ସେଥିରେ ସଲ୍ଟ ପକାଇବା କିଛି, ତାପରେ କିଛି ସୋଢ଼ା ପକାଇବା, ତାପରେ ତାକୁ ଭଲସେ ଆମେ ଗୋଳେଇ ନେବା। ଗୋଳେଇ ନେଇକି ତାପରେ ଆମେ ଯେଉଁ ପରିବାକୁ କାଟିଥିବା ତା ଦେହରେ ପକାଇବା। ଗାଜର ପକାଇବା, ତାପରେ କାଟିଥିବା କ୍ୟାପ୍ସିକମ୍ ପକାଇବା, ତାପରେ ପିଆଜ ପକାଇବା, ତାପରେ ବନ୍ଧାକୋବି ପକାଇବା, ତାପରେ ଟମାଟୋ ପକାଇବା, ତାପରେ କିଛି କଞ୍ଚା ଲଙ୍କା ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇ ବି ପାରିବେ। ଧନିଆ ପତ୍ର ପକାଇବା, ଭୃସଙ୍ଗ ପତ୍ର ବି ମୋ କତିରେ ତ ପକାଇଲି, ମୋ ଝିଅ ଖାଏନି, ତ ଆପଣ ପକାଇ ପାରିବେ ଚାହିଁଲେ। କିଛି ଜିରା ପକାଇବା, ଲଙ୍କାଗୁଣ୍ଡ କିଛି ପକାଇବା, ତାପରେ ତାକୁ ଭଲସେ ଆମେ ଗୋଳେଇ ନେବା। ବହୁତ ହି ରେସିପି ବହୁତ ଟେଷ୍ଟି ଲାଗେ, ଆପଣ ଥରେ ବନେଇ ଖାଆନ୍ତୁ ତ ବହୁତ ଟେଷ୍ଟି ଲାଗେ। ଡାଇବେଟିସ୍ ଲୋକମାନଙ୍କ ପାଇଁ ବହୁତ ଭଲ ଆଉ ବହୁତ ହେଲ୍ଦି ବି, ଏଇଟା ଦେହ ପାଇଁ ବହୁତ ହି ଭଲ। ଇନଷ୍ଟାଣ୍ଟଲି ହେଇପାରିବ, ଆପଣ ତରକାରୀ ସହିତ ଖାଇପାରିବେ, ଚଟଣି ସହିତ ଖାଇପାରିବେ। ଚାଲନ୍ତୁ ବନେଇବା। କିଛି ପ୍ୟାନ୍ରେ ତେଲ ଗରମ କରିବା। ତ ସେଥିରେ ଆମେ 2 ଚାମଚ ବେଟରରୁ ଦେଇକି ତାକୁ ଭଲସେ ସ୍ପ୍ରେଡ଼୍ କରିନେବା। ଏଇ ଟାଇପ୍ର ସ୍ପ୍ରେଡ଼୍ କରିନେବା। କିଛି ଦେଖନ୍ତୁ, ଆମର କେତେ ସମୟ ପରେ ଆମର ହେଇଗଲା ଆମର ସୁଜି ଚକୁଳି। ଆପଣ ସୁଜି ଚକୁଳି ବି ଆକୁ କହିପାରିବେ। ଏଇ ଟାଇପ୍ର ଆପଣ କରିକି ଆପଣ ସକାଳେ ବି ଖାଇପାରିବେ ଆରାମସେ, ବହୁତ ଜଲ୍ଦି ନା ଟେଷ୍ଟି ବ୍ରେକଫାଷ୍ଟ ହେଇଯିବ। ତ ଦେଖନ୍ତୁ କେତେ ଶୀଘ୍ର ଆମର ହେଇଗଲା ଆମର ସୁଜି ଚକୁଳି। ଆଉ ଥରେ ବି ଏଇ ଟାଇପ୍ର ବେଟର୍ ନେଇକି ଏଇ ଟାଇପ୍ର କରିବେ। ମୁଁ ଏଇ ଟାଇପ୍ର କରିନେବେ, ସ୍ପ୍ରେଡ଼୍ କରିନେବେ। ତାପରେ ସମୟ ଆପଣ ସୋରିଷ ତେଲ ଦେଲେ ବି ବହୁତ ଟେଷ୍ଟି ଲାଗେ, ଆଉ ରିଫାଇନ୍ ବି ଦେଇପାରିବେ, ବହୁତ ଟେଷ୍ଟି ଲାଗେ। ତ ସୋରିଷ ତେଲ ଦେଲେ ଆଉ ଟିକେ ବହୁତ ଭଲ ଲାଗେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ସୁଜି ଚକୁଳି। ଦେଖନ୍ତୁ, ଏଇ ଟାଇପ୍ର କରିନେବେ। ବହୁତ ଟେଷ୍ଟି ରେସିପି, ବହୁତ ଟେଷ୍ଟି ଲାଗେ। ମୁଁ ତ ସବୁବେଳେ ପ୍ରାୟ କିଛି ନ କରିପାରେ, ଏଇ ବ୍ରେକଫାଷ୍ଟ ବହୁତ ଜଲ୍ଦି ହେଇଯିବ, ତ ବହୁତ ଜଲ୍ଦି ବନେଇ ଦିଏ। ଆପଣ ବନେଇ ଖାଆନ୍ତୁ, କେତେ ଟେଷ୍ଟି ଲାଗେ ଦେଖନ୍ତୁ। ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥିବ, ସବସ୍କ୍ରାଇବ୍, ଲାଇକ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।